ଖରା ଦିନର କଥା। ସନ୍ଧ୍ୟା ହୋଇ ଆସୁଥାଏ। ହଠାତ୍ ଚାରିଆଡ଼େ କଳା ବାଦଲ ଢାଙ୍କି ହୋଇଗଲା। ତେଣୁ କୁଆମାନେ ଯେଉଁଆଡ଼େ ଥିଲେ ସମସ୍ତେ ସେଇ ନିମ୍ବ ଗଛ ଡାଳରେ ଆସି ବସିଗଲେ। କା କା ରଡ଼ି କରି ସେଇ ଜାଗାଟିକୁ କିଛି ସମୟ ପାଇଁ କୋଳାହଳମୟ କରିଦେଲେ। ଏତିକିବେଳେ ଛୋଟିଆ ଶୁଆଟିଏ କେଉଁଠି ଥିଲା କେଜାଣି, ସେ ସେଇ ନିମ୍ବ ଗଛ ଡାଳରେ ଆସି ବସିପଡ଼ିଲା। ଶୁଆଟିକୁ ଦେଖି ଗଛରେ ବସିଥିବା କାଉମାନେ ଦୂର ଦୂର କରିବାରେ ଲାଗିଲେ। ବିଚରା ଶୁଆଟି ସେଇ କାଉମାନଙ୍କୁ ନେହୁରା ହୋଇ କହିଲା, ଭାଇମାନେ, ଏତେ ଶୀଘ୍ର ଅନ୍ଧାର ହୋଇଯିବ ବୋଲି ମୁଁ ଜାଣିନଥିଲି। ତେଣୁ ମୋ ବସା ଭୁଲିଗଲି। ରାତିକ ପାଇଁ ମୋତେ ଟିକିଏ ରହିବାକୁ ଦିଅ। ସକାଳ ହେଲେ ମୁଁ ମୋ ବସାକୁ ଚାଲିଯିବି। କାଉମାନେ ତା କଥା ଶୁଣି ଆହୁରି ଜୋରରେ ରାଗିଗଲେ। ତାକୁ ସେଠାରୁ ଛାଡ଼ି ଚାଲିଯିବାକୁ ଧମକ ଦେଲେ। ଶୁଆ କହିଲା, ଭାଇ, ଆଜି ମୋର ଅସୁବିଧା ପଡ଼ିଛି। କାଲି ଯେ ତୁମମାନଙ୍କର ଅସୁବିଧା ନ ପଡ଼ିବ ଏକଥା କିଏ କହିବ? ବିପଦ ବେଳେ ଅନ୍ୟକୁ ସାହାଯ୍ୟ କରିଥିଲେ ଭଗବାନ ତୁମମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। କାଉମାନେ କିନ୍ତୁ ଶୁଆର କଥା ଶୁଣିବାକୁ ଜମା ପ୍ରସ୍ତୁତ ନଥିଲେ। ବିଚରା ଶୁଆଟି ସେମାନଙ୍କ ଦାଉରୁ ରକ୍ଷା ପାଇବା ପାଇଁ ବିକଳରେ ସେଇ ଅନ୍ଧାର ଭିତରେ ଅନ୍ୟ ଆଡ଼କୁ ଚାଲିଗଲା। ଉଡ଼ି ଯାଉ ଯାଉ ଗୋଟିଏ ବଡ଼ ଆମ୍ବ ଗଛ ଡାଳରେ ବସି ପଡ଼ିଲା। ବେଳକୁ ବେଳ ରାତି ବଢ଼ିବାକୁ ଲାଗିଲା। ହଠାତ୍ କେଉଁଆଡ଼ୁ ଝଡ଼ ବର୍ଷା ବି ମାଡ଼ି ଆସିଲା। ଘଡ଼ଘଡ଼ି ଚଡ଼ଚଡ଼ିରେ ବଣଟା ଉଠିଲା ପଡ଼ିଲା। ଚାରିଆଡ଼େ କୁଆପଥର ସହ ବର୍ଷା ହେବାକୁ ଲାଗିଲା। କାଉଗୁଡ଼ାକ ଆଉ କରିବେ କ'ଣ? କୁଆପଥର ମାଡ଼ରୁ ରକ୍ଷା ପାଇବା ପାଇଁ ଯେତେ ଚେଷ୍ଟା କଲେ ବି ରକ୍ଷା ପାଇଲେ ନାହିଁ। କୁଆପଥର ମାଡ଼ ଖାଇ ଅନେକ କାଉ ଘାଇଲା ହୋଇ ତଳେ ପଡ଼ିଲେ। କେତେକ ମଧ୍ୟ ମରିଗଲେ। ତେଣେ ଶୁଆଟି ଯେଉଁ ଗଛ ଡାଳରେ ବସିଥିଲା, ତାର ଗୋଟିଏ ମୋଟା ଡାଳ ହଠାତ୍ ଭାଙ୍ଗି ପଡ଼ିଲା। ଡାଳଟି ଭାଙ୍ଗି ପଡ଼ିବାରୁ ଅନ୍ୟ କିଛି ଅଂଶରେ ଥିବା ଗୋଟିଏ କୋରଡ଼ ଭିତରେ ସେ ପଶିଗଲା, ଯାହାଫଳରେ ତା ଉପରେ ଆଉ କୁଆପଥର ପଡ଼ିଲା ନାହିଁ। ରାତି ପାହି ସକାଳ ହେଲା। ଚାରିଆଡ଼ ସଫା ଦିଶିବାରୁ ଟିକି ଶୁଆଟି ତାର କୁନି କୁନି ଡେଣା ହଲାଇ କୋରଡ଼ରୁ ବାହାରି ଆସିଲା। ଭଗବାନଙ୍କୁ ପ୍ରଣାମ ଜଣାଇ ତା ବାଟରେ ଉଡ଼ିଗଲା। ତାକୁ ଉଡ଼ି ଯାଉଥିବାର ଦେଖି ମାଟିରେ ପଡ଼ିଥିବା ଅଧାମରା କୁଆମାନେ କହିଲେ, ଶୁଆ ଭଉଣୀ, ଆମେ ତୁମକୁ ସିନା ସାହାଯ୍ୟ କଲୁ ନାହୁଁ, ହେଲେ ଆମର ଦଶା କହିଲେ ନ ସରେ। ଆଜି ମାନୁଛୁ, ଠାକୁର ଯାହାକୁ ସାହା ହେବେ ତାର କେହି କିଛି କରିପାରିବେ ନାହିଁ।